ବାରମ୍ବାର ସର୍ଭେ ହେଉଛି, କିନ୍ତୁ ପଟ୍ଟା ମିଳୁନି। ଏଭଳି ଅଭିଯୋଗ ଆଣି ପୁରୀ ଜିଲ୍ଲାପାଳଙ୍କ କାର୍ୟ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ବସ୍ତିବାସିନ୍ଦା। ଆଜକୁ ୪ଦିନ ଧରି ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପୁରୀ ବଳିଆପଣ୍ଡା ବିଜୟନଗରର ବସ୍ତିବାସିନ୍ଦା। ରାଜ୍ୟ ସରକାରଙ୍କ ଜାଗା ମିଶନରେ ପଟ୍ଟା ଦାବି ନେଇ ବସ୍ତିର ଶହ ଶହ ମହିଳା ଏବଂ ପୁରୁଷ ଆନ୍ଦୋଳନ କରିଛନ୍ତି। ବସ୍ତି ବାସିନ୍ଦାଙ୍କ ଅଭିଯୋଗ ଅନୁଯାୟୀ ସେମାନେ ଦୀର୍ଘ ଦିନ ହେବ ପଟ୍ଟା ପାଇଁ ଦାବି କରିଆସୁଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଜାଣିଶୁଣି ଅବହେଳା କରି ପଟ୍ଟା ପ୍ରଦାନ କରୁନାହାନ୍ତି। ପ୍ରଶାସନ ତୁରନ୍ତ ପଟ୍ଟା ପ୍ରଦାନ ନ କଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦିଆଯାଇଛି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।